ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ରେଳବାଇ ଟିକେଟ୍ କାଉଣ୍ଟରରେ ଦଲାଲ ରାଜ। କାଉଣ୍ଟରରେ ବସି ଟିକେଟ୍ କାଟୁଥିବା ଅଫିସର ସ୍ଥାନୀୟ ଦଲାଲଙ୍କ ସହିତ ମିଶି ଗ୍ରାହକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ସିକ୍ରେଟ୍ କ୍ୟାମେରା ଅଫିସର ଓ ଦଲାଲଙ୍କ ଅଫିସ ଭିତରେ ଓ ଅଫିସ ବାହାରେ ଚାଲିଥିବା ମଧୁଚନ୍ଦ୍ରିକା ଦୃଶ୍ୟ ସାମ୍ନାକୁ ଆସିଛି। ଦଲାଲମାନେ ଭିତରେ ପଶି ଅଫିସରଙ୍କ ସହିତ ଟିକେଟ୍ କଟା ନେଇ ନେଣଦେଣ କରୁଥିବା ଦୃଶ୍ୟ ଆମ କ୍ୟାମେରାରେ କ୍ୟାପଚର ହୋଇଛି। ଭୋଗରାଇ ବ୍ଲକ କଚୁଆଡ଼ି ଗ୍ରାମ ଦୀପକ ଜେନା ଓ ତାଙ୍କ ତିନି ସାଙ୍ଗ ପାଇଁ ଜଳେଶ୍ୱରରୁ ହାଇଦ୍ରାବାଦ ଯିବା ପାଇଁ ଇଷ୍ଟ କୋଷ୍ଟରେ ତତ୍କାଳ ଟିକେଟ୍ କାଟିବା ପାଇଁ କାଉଣ୍ଟରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଟିକେଟ୍ କନଫର୍ମ ହୋଇଥିବା ବେଳେ ଦୀପକ ଜେନାଙ୍କ ଟିକେଟ୍ ୱେଟିଂରେ ଥିଲା। ପରେ ଜଣେ ଦଲାଲ ତାଙ୍କ ଟିକେଟ୍ କନଫର୍ମ କରିବା ପାଇଁ 850 ଟଙ୍କା ମାଗିଥିଲେ। ଟଙ୍କା ମାଗୁଥିବାର ଦୃଶ୍ୟକୁ ଆମ କ୍ୟାମେରାରେ କଏଦ ହୋଇଛି। ଏନେଇ ଆମେ କାଉଣ୍ଟର ଅଫିସର ଶିବ ଚାୱଲାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତେବେ ସେ ଆମ ଉପରେ ଚିଡ଼ି ଯାଇଥିଲେ। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
हमारा साथ जो दलाल है, ये कैसे बात कर रहे हैं?
हाँ। कैसे बात नहीं, अभी हमारे पास भी विजुअल है। अब दलाल आपके पीछे खड़े थे, पीछे खड़े के आपके पैसे और टिकट दिए थे।
हाँ।
हाँ।
कौन बोला है?
हमारे पास विजुअल है, तो आप बताइए, वहाँ पर बताइए आप।
नहीं, ऐसा नहीं होता।
ऐसा नहीं होता है तो ठीक ठाक चल रहा है, टिकट जैसे दे रहे हैं।
आप इधर खड़ा के देखिए, पूछ लीजिए इन लोगों से।
हाँ, हम लोग के पास विजुअल है। तो इसलिए तो बोल रहे हैं आपको।
अरे बाबा, आप इन लोगों से पूछिए, हमें क्या पूछता है? इन लोगों को पूछिए, पैसेंजर लोगों को पूछिए, पैसेंजर लोग से आप पूछिए, तब सबको मालूम पड़ जाएगा।
ठीक है, वो कर लेते हैं क्या आप?
हाँ।
आपका मैंने टिकट के पूरा एकदम कर लेते हैं पैसा?
हाँ, तो करेक्ट छड़ा क्या हम लोग के लोगों को मेरे को पैसा ज्यादा देगा?
और जो दलाल वो जो दलाल पीछे वो अंदर आकर जो पीछे
अरे क्या ऐसा बात कर रहे हैं आप लोग?
दलाल जो पीछे अंदर से आया।
नहीं, ऐसा नहीं, यहाँ पर ऐसा कुछ नहीं होता।
ଟିକଟ କାଉଣ୍ଟର ବ୍ଲକର ଯେ ଟିକଟ କାଉଣ୍ଟର ଅଛି, ମୁଁ ଯାଇଥିଲି, କାଟିଲି। ତାଙ୍କର ତିନି ଜଣ ଥିଲେ, ମୋର ଗୋଟେ କରିଦେଲେ ୱେଟିଂ ଏବଂ ତତ୍କାଳରେ କଲା ପରେ ସେମାନେ 840 ଟଙ୍କା ନେଲେ ଏବଂ 840 ଟଙ୍କା ପଚାରିବାକୁ, 840 ଟଙ୍କା କିସ ପାଇଁ? 725 ଟିକଟ ନା ତୁମେ, ଆମେ ରିପେୟାରିଂ କରୁଛୁ, ଆମେ ନେବୁ ଆଉ ତୁମେ ଯାହା କରିବେ ଯାଅ।
ମୁଁ ଟିକଟ କରିଥିଲି ଆମର ଭୋଗରାଇ ବ୍ଲକରେ। ମୁଁ ଟିକଟ କଲା ପରେ ମୋର ଏମିତି ଅସୁବିଧା, ମାନେ ମୁଁ ଟିକଟରେ ଗଲି, କିନ୍ତୁ ମୋତେ ସେଠି TTI ମନା କରିଦେଲେ ଯେ ତତ୍କାଳରେ କନଫର୍ମ ହୁଏ ନାହିଁ, ତ ୱେଟିଂରେ କେମିତି କନଫର୍ମ ହେବ? ତୁମର କନଫର୍ମ ତ ହେବ ନାହିଁ ନା, ତ ତୁମେ ଟିକଟ କେମିତି ତୁମେ ନେଇକି ଆସିଲ? ତୁମେ କ'ଣ ଜାଣିନ? ତୁମେ ଜାଣିନ, ଏତିକି ଫାଇନ୍ ଦେବାକୁ ପଡ଼ିବ, ନହେଲେ ତୁମକୁ ଓହ୍ଲାଇବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ଓହ୍ଲେଇ ଯିବି, ମୋ ପାଖରେ ଏତେ ପଇସା ନାହିଁ ତ ମୁଁ କ'ଣ କରିବି? ମୁଁ ଓହ୍ଲେଇ ଗଲି।